ନମସ୍କାର ଦର୍ଶକ ବନ୍ଧୁ, ମୁଁ ଅଭିଷେକ ସାମନ୍ତରାୟ, TNT skill ସେଣ୍ଟରର ଦଶମ ଶ୍ରେଣୀର ଛାତ୍ର, ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଏହି ଅଧ୍ୟାୟକୁ। ତ ଦର୍ଶକ ବନ୍ଧୁ, ଆଜି ଆମେ ଆଲୋଚନା କରିବା ପାଇଁ ଯାଉଛନ୍ତି ଇତିହାସ ପୁସ୍ତକର ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗଟି, ନାମଟି ଯାହାର ଓଡ଼ିଶା ସହିତ ଗଡ଼ଜାତ ରାଜ୍ୟମାନଙ୍କର ମିଶ୍ରଣ। ତ ପୂର୍ବ କ୍ଲାସ୍ରେ ଆମେ ପଢ଼ିଥିଲେ ଭାରତ ସହିତ ଦେଶୀୟ ରାଜ୍ୟମାନଙ୍କର ମିଶ୍ରଣ ସମ୍ପର୍କରେ। ତେବେ ସେଇ ଦେଶୀୟ ରାଜ୍ୟମାନଙ୍କୁ ହିଁ ଓଡ଼ିଶାରେ ଗଡ଼ଜାତ ରାଜ୍ୟ ବୋଲି କୁହାଯାଉଥିଲା। ଠିକ୍ ସେହିପରି ଓଡ଼ିଶାରେ ଗଡ଼ଜାତ ରାଜ୍ୟ ବା ଦେଶୀୟ ରାଜ୍ୟଙ୍କର ମିଶ୍ରଣ କେଉଁଭଳି ଭାବରେ ହୋଇଥିଲା, କିପରି ଭାବରେ ହୋଇଥିଲା, କେତୋଟି ରାଜ୍ୟ ମିଶିଥିଲେ, କାହିଁକି ମିଶିଥିଲେ, ଏହାର ପୃଷ୍ଠଭୂମି ସମ୍ପର୍କରେ, ଐତିହାସିକ ଦୃଷ୍ଟିକୋଣ ସମ୍ପର୍କରେ ପୁଙ୍ଖାନୁପୁଙ୍ଖ ଭାବରେ ଆମେ ଆଜି ଆଲୋଚନା କରିବାକୁ ଯାଉଛନ୍ତି। ତ ଆସନ୍ତୁ ଡେରି ନକରି ଆରମ୍ଭ କରିବା ଆଜିର ଅଧ୍ୟାୟ। ଭୌଗୋଳିକ ଦୃଷ୍ଟିକୋଣରୁ ବ୍ରିଟିଶ ଓଡ଼ିଶା ସୀମା ସହ ମିଶି ରହିଥିବା ଓଡ଼ିଆ ଭାଷାଭାଷୀ ଗଡ଼ଜାତମାନଙ୍କର ସଂଖ୍ୟା ଥିଲା 26। ଅର୍ଥାତ୍ ଓଡ଼ିଶାରେ ଗଡ଼ଜାତ ରାଜ୍ୟ ବା ଦେଶୀୟ ରାଜ୍ୟମାନଙ୍କର ସଂଖ୍ୟା କେତେ ଥିଲା ନା 26 ଗୋଟି ଗଡ଼ଜାତ ରାଜ୍ୟ ଥିଲା ଓଡ଼ିଶା ମଧ୍ୟରେ। ସେମାନଙ୍କର ଆୟତନକୁ ଦୃଷ୍ଟିରେ ରଖି, କିଏ ବଡ଼ କିଏ ସାନ, ସେ ଆୟତନକୁ ଦୃଷ୍ଟିରେ ରଖି କ'ଣ କରାଯାଇଥିଲା ନା କ ଖ ଗ, କ ଖ ଗ ତିନି ଗୋଟି ଭାବରେ ସେମାନଙ୍କର ଆୟତନ ଅନୁସାରେ ସେଗୁଡ଼ିକୁ ବିଭକ୍ତିକରଣ କରାଯାଇଥିଲା ଗଡ଼ଜାତ ରାଜ୍ୟଗୁଡ଼ିକୁ ଓଡ଼ିଶା ମଧ୍ୟରେ। ତେବେ କ ଶ୍ରେଣୀଭୁକ୍ତ ଗଡ଼ଜାତ ସଂଖ୍ୟା ଥିଲା 11। 11 ଗୋଟି ରାଜ୍ୟ ସମୂହ ଥିଲେ କ ଶ୍ରେଣୀଭୁକ୍ତ ଅଞ୍ଚଳରେ। ପ୍ରଥମଟି ଢେଙ୍କାନାଳ, କେନ୍ଦୁଝର, ମୟୂରଭଞ୍ଜ, ବାମଣ୍ଡା, ବୌଦ୍ଧ, ଗାଙ୍ଗପୁର, ପାଟଣା, କଳାହାଣ୍ଡି, ସୋନପୁର, ଷଢ଼େଇକଳା, ନୟାଗଡ଼ ହେଉଛନ୍ତି 11 ଗୋଟି କ ଶ୍ରେଣୀଭୁକ୍ତ ଗଡ଼ଜାତ ରାଜ୍ୟ। ଖ ଶ୍ରେଣୀଭୁକ୍ତ ଗଡ଼ଜାତ ରାଜ୍ୟମାନଙ୍କ ମଧ୍ୟରେ 12ଟି ଗଡ଼ଜାତ ରାଜ୍ୟ ଥିଲେ ନା କିଏ କିଏ? ଆଠଗଡ଼, ବଡ଼ମ୍ବା, ନରସିଂହପୁର, ଆଠମଲ୍ଲିକ, ହିନ୍ଦୋଳ, ଦଶପଲ୍ଲା, ଖଣ୍ଡପଡ଼ା, ଖରସୁଆଁ, ରେଢ଼ାଖୋଲ, ତାଳଚେର, ସମ୍ବଲପୁର ଏବଂ ନୀଳଗିରି ଥିଲେ 12 ଗୋଟି ଗଡ଼ଜାତ ରାଜ୍ୟ ଖ ଶ୍ରେଣୀଭୁକ୍ତ ହୋଇ। ଗ ଶ୍ରେଣୀଭୁକ୍ତରେ କେତେ ଜଣ ଥିଲେ ନା ଗ ଶ୍ରେଣୀଭୁକ୍ତ ହୋଇଥିଲେ ମାତ୍ର 3 ଜଣ। କିଏ କିଏ ନା ପାଲଲହଡ଼ା, ତିଗିରିଆ ଓ ରଣପୁର ଥିଲେ ଗ ଶ୍ରେଣୀଭୁକ୍ତ ରାଜ୍ୟ। କ ଖ ଗ ଆୟତନ ଅନୁସାରେ ଏଗୁଡ଼ିକୁ ବିଭକ୍ତ କରାଯାଇଥିଲା। କରେ ରହିଲେ 11 ଜଣ, ଖରେ ରହିଲେ 12 ଜଣ ଏବଂ ଗରେ ରହିଲେ 3 ଜଣ। ତେବେ ଏହି ଦେଶୀୟ ରାଜ୍ୟଗୁଡ଼ିକୁ ବ୍ରିଟିଶ ସର୍ବୋଚ୍ଚ ଶକ୍ତିର ଛତ୍ରଛାୟା ତଳେ ସୁରକ୍ଷିତ ଥିଲେ। ତେବେ ଏଥିମଧ୍ୟରୁ ଅଧିକାଂଶ ଦେଶୀୟ ରାଜ୍ୟର ଶାସନ ପଦ୍ଧତି ତଥା ଆଭ୍ୟନ୍ତରୀଣ ସାମାଜିକ ଓ ଅର୍ଥନୈତିକ ଅବସ୍ଥା ଅତ୍ୟନ୍ତ ଦୟନୀୟ ଥିଲା। ଏହି ଦେଶୀୟ ରାଜ୍ୟ ବା ଗଡ଼ଜାତ ରାଜ୍ୟର ରାଜା ହେଉଥିଲେ ମୁଖ୍ୟ, କିନ୍ତୁ ପରୋକ୍ଷ ଭାବରେ ଏହାର ଶାସନ ଭାର ପ୍ରତ୍ୟକ୍ଷ ଭାବରେ ଶାସନ ଭାର ପରୋକ୍ଷ ଭାବରେ ରହୁଥିଲା କାହା ପାଖରେ ନା ଇଂରେଜମାନଙ୍କ ପାଖରେ। ପ୍ରତ୍ୟକ୍ଷ ଭାବରେ ଶାସନ କରୁଥିଲେ ରାଜାମାନେ, କିନ୍ତୁ ପରୋକ୍ଷ ଶାସନ କ୍ଷମତା ରହିଥିଲା ଇଂରେଜମାନଙ୍କ ପାଖରେ। ଇଂରେଜମାନଙ୍କ ଛତ୍ରଛାୟା ତଳେ ଗଡ଼ଜାତ ରାଜ୍ୟ ସବୁ ଗଢ଼ି ଉଠିଥିଲା। କିନ୍ତୁ ସେଇ ଗଡ଼ଜାତ ରାଜ୍ୟମାନଙ୍କରେ କ'ଣ ନା ଅର୍ଥନୈତିକ ହଉ, ସାମାଜିକ ହଉ, ବିଭିନ୍ନ ପ୍ରକାର ଅସୁବିଧାର ସମ୍ମୁଖୀନ ସେ ଗଡ଼ଜାତ ରାଜ୍ୟଗୁଡ଼ିକ ହେଉଥିଲେ। ତ ରାଜା ଓ ରାଜପ୍ରତିନିଧି ଓ ରାଜକର୍ମଚାରୀମାନେ ବିଭିନ୍ନ ଭାବରେ ପ୍ରଜାମାନଙ୍କୁ ଶୋଷଣ କରୁଥିଲେ। ସେଠିକାର ରାଜା, ସେଠିକାର ପ୍ରଜା, ସେଠିକାର ରାଜା ବା ରାଜପ୍ରତିନିଧିମାନେ ପ୍ରଜାମାନଙ୍କୁ ଶୋଷଣ କରୁଥିଲେ। ଇଂରେଜମାନଙ୍କ ପ୍ରରୋଚନାରେ ସେମାନେ ପ୍ରଜାମାନଙ୍କଠାରୁ ଅଧିକରୁ ଅଧିକ କର ଆଦାୟ କରୁଥିଲେ, ସେମାନଙ୍କୁ କ'ଣ ବିନା ପାଉଣାରେ ପରିଶ୍ରମ କରାଉଥିଲେ। ଏଭଳି ଅନେକ ପ୍ରକାର କଷ୍ଟ ସେମାନେ ଦେଉଥିଲେ ନିଜ ପ୍ରଜାମାନଙ୍କୁ। ତେବେ ସେଇ କେତେ ଗୋଟି କଷ୍ଟ ବା କେତେ ଗୋଟି ଦୁଃଖ ଏଠି ବିଭକ୍ତିକରଣ କରାଯାଇଛି। ଦେଶୀୟ ରାଜ୍ୟମାନଙ୍କରେ ବେଠି, ବେଗାରୀ, ମାଗଣ, ରସଦ ଓ ଭେଟି ପ୍ରଭୃତି ପ୍ରଜା ମାରଣ ପ୍ରଥାର ପ୍ରଚଳନ ଥିଲା। ଅର୍ଥାତ୍ ଏଇ 5 ଗୋଟି ପ୍ରଥା, ବେଠି, ବେଗାରୀ, ମାଗଣ, ରସଦ ଓ ଭେଟି, ଏଇ 5 ଗୋଟି ପ୍ରଥା ମାଧ୍ୟମରେ ଏମାନେ ପ୍ରଜାମାନଙ୍କୁ ଶୋଷଣ କରୁଥିଲେ। ଶୋଷଣ କରିବାର ଏଇ 5ଟି ଥିଲା ମୁଖ୍ୟ ବିଷୟବସ୍ତୁ। ତେବେ ଗୋଟିଏ ଗୋଟିଏ ସମ୍ପର୍କରେ ଆମେ ଆଲୋଚନା କରିବା ନା କ'ଣ। ଏହିସବୁ ପ୍ରଥା ଯୋଗୁଁ ପ୍ରଜାମାନଙ୍କୁ ରାଜ ବା ରାଜକର୍ମଚାରୀ ପାଇଁ ଶ୍ରମଦାନ ବା ଅର୍ଥଦାନ ବା ଦ୍ରବ୍ୟଦାନ କରିବାକୁ ପଡ଼ୁଥିଲା। ଏହି ପ୍ରଥା ମାଧ୍ୟମରେ ସେମାନେ ନିଜ ଶ୍ରମଦାନ କରୁଥିଲେ, ଅର୍ଥାତ୍ ଲେବର ଖଟୁଥିଲେ, ରାଜପ୍ରସାଦକୁ ଅର୍ଥଦାନ କରୁଥିଲେ, ଅର୍ଥାତ୍ ଇକୋନୋମିକାଲି ସେମାନେ ସପୋର୍ଟ କରୁଥିଲେ ରାଜପ୍ରସାଦକୁ, ଏବଂ ଦ୍ରବ୍ୟଦାନ ମଧ୍ୟ କରୁଥିଲେ। ନିଜ ଘରର ହଉ, ନିଜ ପରିବାରର ହଉ, ନିଜ ସାମାଜିକ ଅଞ୍ଚଳର ଦ୍ରବ୍ୟ ମଧ୍ୟ ରାଜ କର୍ମଚାରୀ ବା ରାଜ ଲୋକମାନଙ୍କୁ ସେମାନେ ପ୍ରଦାନ କରୁଥିଲେ। କ'ଣ କ'ଣ ନା ଦେଖିବା ବେଠି ସମ୍ପର୍କରେ। ରାସ୍ତା, ରାଜପ୍ରସାଦ ପ୍ରଭୃତି ନିର୍ମାଣ ପାଇଁ ପ୍ରଜାମାନେ ବିନା ପାରିଶ୍ରମିକରେ କରୁଥିବା ଶ୍ରମଦାନକୁ ବେଠି କୁହାଯାଉଥିଲା। ବିଭିନ୍ନ ପ୍ରକାର ରାଜପ୍ରସାଦ, ବିଭିନ୍ନ ପ୍ରକାର ବନ୍ଧ ହେଉ, ବିଭିନ୍ନ ପ୍ରକାର ସଡ଼କ ହେଉ ଇତ୍ୟାଦି ନିର୍ମାଣ କରାଯାଉଥିଲା ପ୍ରଜାମାନଙ୍କ ସାହାଯ୍ୟରେ ଏବଂ ସେଇ ପ୍ରଜାମାନଙ୍କୁ କୌଣସି ପ୍ରକାର ପାଉଣା ପ୍ରଦାନ କରାଯାଉନଥିଲା। ଏହା ଥିଲା ଭେଟି ପ୍ରଥା, ଏହା ଥିଲା ବେଠି ପ୍ରଥା। ପରବର୍ତ୍ତୀ ଆସିଲା ଆମର ବେଗାରୀ। ନା ବେଗାରୀ କ'ଣ? ଗୋଟିଏ ଶିବିରରୁ ଅନ୍ୟ ଶିବିରକୁ ରାଜା ବା ରାଜକର୍ମଚାରୀମାନଙ୍କୁ ବିନା ପାଉଣାରେ ପାଲିଙ୍କି ବା ସବାରିରେ ବୋହିବା ପ୍ରଥାକୁ ବେଗାରୀ କୁହାଯାଉଥିଲା। ବେଗାରୀ ମାଧ୍ୟମରେ ରାଜା ବା ରାଜକର୍ମଚାରୀମାନଙ୍କୁ ପାଲିଙ୍କିରେ ବିନା ପାରିଶ୍ରମିକରେ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ବୋହିବା ପ୍ରଥାକୁ କୁହାଯାଉଥିଲା ବେଗାରୀ। ରାଜକୀୟ ବିବାହ ଓ ଅନ୍ୟାନ୍ୟ ଉତ୍ସବ ସମୟରେ ପ୍ରଜାମାନେ ଅର୍ଥ ଓ ଦ୍ରବ୍ୟ ଆକାରରେ ଉପହାର ଦେୟ ପ୍ରଦାନ କରିବା ପ୍ରଥାକୁ ମାଗଣ କୁହାଯାଉଥିଲା। ରାଜକୀୟ ବିବାହ ହେଉ କିମ୍ବା ଅନ୍ୟାନ୍ୟ ଉତ୍ସବ ହେଉ, ସେ ରାଜାଙ୍କର ବାହାଘର, ଅନ୍ୟାନ୍ୟ ପର୍ବପର୍ବାଣୀ, ଉତ୍ସାହ ଉତ୍ସବ ଇତ୍ୟାଦି ସମୟରେ ପ୍ରଜାମାନେ ଅର୍ଥ ଓ ଦ୍ରବ୍ୟ ଆକାରରେ ଉପହାର ଦେୟ ପ୍ରଦାନ କରିବାର ଯେଉଁ ପ୍ରଥା ଥିଲା, ସେଇ ପ୍ରଥାକୁ କୁହାଯାଉଥିଲା ମାଗଣ। ରାଜା ଓ ରାଜକର୍ମଚାରୀମାନେ ମଫସଲ ଗସ୍ତ ସମୟରେ ସେମାନଙ୍କ ଶିବିରରେ ମାଗଣା ଖାଦ୍ୟପେୟର ବନ୍ଦୋବସ୍ତ କରିବା ପ୍ରଥାକୁ ରସଦ କୁହାଯାଉଥିଲା। ଅର୍ଥାତ୍ ରାଜା ବା ରାଜକର୍ମଚାରୀମାନେ ହେଉ, ଯେତେବେଳେ ମଫସଲ ଗସ୍ତ ଅର୍ଥାତ୍ ବିଭିନ୍ନ ପ୍ରକାର ଗାଁକୁ ଯେତେବେଳେ ସେମାନେ ଗସ୍ତ କରିଥାନ୍ତି, ଠିକ୍ ସେହି ସମୟରେ ସେମାନଙ୍କର ଖାଦ୍ୟପେୟର ଧ୍ୟାନ ରଖିବା ସହିତ ସେମାନଙ୍କୁ ଖାଦ୍ୟପେୟ ଯୋଗାଇବାକୁ ଯେଉଁ ପ୍ରଥା ଚାଲିଥିଲା, ଯେଉଁ ମାଗଣା ପ୍ରଥା ଚାଲିଥିଲା ପ୍ରଜାମାନଙ୍କ ଦ୍ୱାରା, ତାକୁ କୁହାଯାଉଥିଲା କ'ଣ ନା ରସଦ। ଶେଷରେ କ'ଣ ରହିଲା ନା ଭେଟି ରହିଲା। ଭେଟି କ'ଣ ନା ପର୍ବପର୍ବାଣୀ ବା ବିବାହ ସମୟରେ, ପର୍ବପର୍ବାଣୀ ବା ବିବାହ ସମୟରେ ରାଜ ଉଆସକୁ ଉପହାର ପଠାଇବା ପ୍ରଥାକୁ ଭେଟି କୁହାଯାଉଥିଲା। ଅର୍ଥାତ୍ ବିଭିନ୍ନ ସମୟମାନଙ୍କରେ ପର୍ବପର୍ବାଣୀ ହେଉ କିମ୍ବା ରାଜକୀୟ ବିବାହ ହେଉ ଇତ୍ୟାଦି ଅନେକ ସମୟରେ ପ୍ରଜାମାନେ ନିଜ ତରଫରୁ ରାଜ ଉଆସକୁ କିଛି ଉପହାର ପଠାଉଥିଲେ, ସେ ଉପହାର ଦେବା ପ୍ରଥାକୁ କୁହାଯାଉଥିଲା ଭେଟି। ତେବେ ଏଇ ଭେଟି ଗୋଟିଏ ଏପରି ଶବ୍ଦ ଯାହାକି ବର୍ତ୍ତମାନ ମଧ୍ୟ ଅନେକ ଭାବରେ ଓଡ଼ିଆ ଜନସାଧାରଣମାନଙ୍କର ମୁଖରେ ନିଃସୃତ ହେଉଛି। ଠିକ୍ ସେଇଭଳି ନା କ'ଣ ନା ଯେଉଁ ତାଙ୍କୁ ଶୋଷଣ କରାଯାଉଥିଲା, ପାଞ୍ଚ ଗୋଟି ଯେଉଁ ପ୍ରଥା ମାଧ୍ୟମରେ ଜନସାଧାରଣଙ୍କୁ ଶୋଷଣ କରୁଥିଲେ ଗଡ଼ଜାତ ରାଜ୍ୟର ରାଜାମାନେ, ସେମାନଙ୍କୁ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିଥିଲେ କେତେଜଣ ସାହିତ୍ୟିକ, କେତେଜଣ କେତେକ ବହି ମାଧ୍ୟମରେ, କେତେକ ରଚନା ମାଧ୍ୟମରେ, କେତେକ ସାହିତ୍ୟ ମାଧ୍ୟମରେ ସେମାନେ ଏହାକୁ ବିରୋଧ କରିଥିଲେ। କେଉଁମାନେ କିପରି ବିରୋଧ କରିଥିଲେ ଆସନ୍ତୁ ଦେଖିବା। ଯେଉଁ ରଚନା ଗୁଡ଼ିକ ଗଡ଼ଜାତ ରାଜ୍ୟଗୁଡ଼ିକର ଅବସ୍ଥା କଥା ଲୋକଲୋଚନକୁ ଆଣିଥିଲେ ସେଗୁଡ଼ିକ ମଧ୍ୟରେ ପ୍ରମୁଖ ଥିଲା ହେନେରୀ ରିକ୍ଟେଙ୍କ Reports on the Districts of Medinapur and Cuttack, Henry ରିକ୍ଟେଙ୍କ Reports on the Districts of Medinapur and Cuttack, Kanaiyalal ଚୌବେଙ୍କ pathology of prince, Ghanshyam ମହାନ୍ତିଙ୍କ କବିତା ପୁସ୍ତକ ଦଶହରା ଭେଟି ଓ ବ୍ରଜକିଶୋର ଧଳଙ୍କ କବିତା ଭୁଲିବୁ ନାହିଁ ଇତ୍ୟାଦି କବିତା ମାଧ୍ୟମରେ, ଇତ୍ୟାଦି ସାହିତ୍ୟ ମାଧ୍ୟମରେ ସେହି କବିମାନେ, ସେହି ଲେଖକମାନେ ବିଭିନ୍ନ ପ୍ରକାର ଭେଟି, ମାଗଣ, ରସଦ ଇତ୍ୟାଦି ବ୍ୟବସ୍ଥାର ଲୋକମାନଙ୍କୁ ଶୋଷଣ କରିବାର ସେଇ ବ୍ୟବସ୍ଥାକୁ ଲୋକଲୋଚନକୁ ଆଣିବାରେ ସହାୟତା କରିଥିଲେ। ପରବର୍ତ୍ତୀ ଆମେ ଆଲୋଚନା କରିବା ଯେ ଗଡ଼ଜାତ ଶାସନ ବିରୁଦ୍ଧରେ ପ୍ରଜା ଆନ୍ଦୋଳନ। ପ୍ରଜାମାନେ କେବେ ମଧ୍ୟ ଚୁପ୍ ରହିବେନି। ଯେତେବେଳେ ବିଭିନ୍ନ ପ୍ରଥା ମାଧ୍ୟମରେ ବେଠି, ବେଗାରୀ, ମାଗଣ, ରସଦ, ଭେଟି ମାଧ୍ୟମରେ ସେମାନଙ୍କୁ ଶୋଷଣ କରାଯାଉଥିଲା, ପ୍ରଜାମାନେ ମଧ୍ୟ ଚୁପ୍ ହୋଇ ବସିନଥିଲେ। ସେମାନେ ମଧ୍ୟ ଆନ୍ଦୋଳନ କରିଥିଲେ। କାହା ବିରୁଦ୍ଧରେ ନା ଗଡ଼ଜାତ ରାଜ୍ୟର ରାଜାମାନଙ୍କ ବିରୁଦ୍ଧରେ ଆନ୍ଦୋଳନ କରିଥିଲେ ସେଠାକାର ପ୍ରଜାମାନେ। 1922ରେ ସ୍ୱର ଉତ୍ତୋଳନ ଆରମ୍ଭ ହୋଇଥିଲା। ପ୍ରଥମେ ଏହି ଆନ୍ଦୋଳନ କେଉଁଠି ଦେଖାଯାଇଥିଲା ନା ଢେଙ୍କାନାଳଠାରେ 1922 ମସିହାରେ ପ୍ରଥମ କରି ଏହି ଆନ୍ଦୋଳନ ମୁଣ୍ଡ ଟେକିଥିଲା। 1928ରେ ନୀଳଗିରି, 1930ରେ ବୌଦ୍ଧ, 1932ରେ ତାଳଚେରରେ ଆରମ୍ଭ ହେଲା ଏହି ବିଦ୍ରୋହ। 1931 ଜୁନ୍ 20 ତାରିଖ ଦିନ କଟକଠାରେ ଓଡ଼ିଶା ଗଡ଼ଜାତ ପ୍ରଜା ସମ୍ମିଳନୀର ପ୍ରଥମ ଅଧିବେଶନ ଭୁବନାନନ୍ଦ ଦାସଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଥିଲା। ପ୍ରଥମ ଅଧିବେଶନ କାହାର ଉପସ୍ଥିତିରେ ନା ଭୁବନାନନ୍ଦ ଦାସଙ୍କ ଅଧ୍ୟକ୍ଷତାରେ ବା ସଭାପତିତ୍ୱରେ ଅନୁଷ୍ଠିତ ହୋଇଯାଇଥିଲା। ତେବେ ପ୍ରଜାମଣ୍ଡଳ ଆନ୍ଦୋଳନର ମୁଖ୍ୟ ଦାବି ଗୁଡ଼ିକ କ'ଣ ଥିଲା? ପ୍ରଜାମାନେ ସିନା 1922, 1928, 1930, 1932 ଇତ୍ୟାଦି ମାଧ୍ୟମରେ ସେମାନେ ଆନ୍ଦୋଳନ କରିଥିଲେ, କିନ୍ତୁ ସେଇ ଆନ୍ଦୋଳନର ପୃଷ୍ଠଭୂମି କ'ଣ ରହିଥିଲା, ମୁଖ୍ୟ ଦାବି ଗୁଡ଼ିକ କ'ଣ ଥିଲା? ଆସନ୍ତୁ ସେଇ ମୁଖ୍ୟ 5 ଗୋଟି ଦାବି ସମ୍ପର୍କରେ ଆଲୋକପାତ କରିବା। ପ୍ରଥମଟି ହେଉଛି ବେଠି, ବେଗାରୀ, ମାଗଣ, ରସଦ ଓ ଭେଟି ପ୍ରଭୃତି ଅନ୍ୟାୟ ପ୍ରଥାକୁ ବନ୍ଦ କରିବା ଇତ୍ୟାଦି ପ୍ରଥା, କୁପ୍ରଥା ଯାହାକି ଶୋଷଣ କରାଯାଉଥିଲା ଜନସାଧାରଣମାନଙ୍କୁ, ସେଇ ପ୍ରଥାକୁ ସମ୍ପୂର୍ଣ୍ଣ ଭାବେ ବନ୍ଦ କରନ୍ତୁ। ଦ୍ୱିତୀୟଟି, ପ୍ରଜାମାନଙ୍କୁ ଅଭିବ୍ୟକ୍ତିର ଅଧିକାର, ଗଣମାଧ୍ୟମର ସ୍ୱାଧୀନତାର ଅଧିକାର, ସଂଘ ଗଠନ କରିବାର ଅଧିକାର ପ୍ରଭୃତି ମୌଳିକ ନାଗରିକ ଅଧିକାର ପ୍ରଦାନ କରିବା। ଅଭିବ୍ୟକ୍ତିର ଅଧିକାର ଅର୍ଥାତ୍ ଯେଉଁ ପ୍ରଜା ଚାହିଁବେ ନିଜର ଅଭିବ୍ୟକ୍ତି, ନିଜର କଥା, ନିଜ ମନର କଥା, ନିଜ ମନର ବାର୍ତ୍ତା ସେ ବିନା କୌଣସି ଦ୍ୱିଧାରେ ପ୍ରକାଶ କରିପାରିବେ, ଏହି ଅଧିକାର ସେମାନଙ୍କୁ ଦିଆଯାଉ। ଗଣମାଧ୍ୟମର ସ୍ୱାଧୀନତାର ଅଧିକାର, ସେହି ସମୟରେ ଗଣମାଧ୍ୟମ ପ୍ରିଣ୍ଟ ମିଡ଼ିଆ ହେଉ, ଇଲେକ୍ଟ୍ରୋନିକ୍ସ ମିଡ଼ିଆ ହେଉ, ସେମାନଙ୍କର ନିଜସ୍ୱ ଅଧିକାର କିଛି ନଥିଲା, ସ୍ୱତ୍ୱାଧିକାର କିଛି ନଥିଲା। ଯେତେବେଳେ ବି ସେମାନେ ଗଡ଼ଜାତ ରାଜ୍ୟ ବିରୁଦ୍ଧରେ କିଛି ଦେଖାଉଥିଲେ କିମ୍ବା କିଛି ଲେଖୁଥିଲେ, ତାଙ୍କ ଉପରେ ଷ୍ଟ୍ରେଟ୍ କାର୍ଯ୍ୟାନୁଷ୍ଠାନ ହେଉଥିଲା। ତାହାକୁ ଗଡ଼ଜାତ ପ୍ରଜାମାନେ ବିରୋଧ କରୁଥିଲେ। ଏବଂ କ'ଣ ନା ସଂଘ ଗଠନ କରିବାର ଅଧିକାର ପ୍ରଭୃତି ମୌଳିକ ନାଗରିକ ଅଧିକାର ପ୍ରଦାନ କରିବା, ଅର୍ଥାତ୍ ଯେତେବେଳେ ଚାହିଁବେ, ଯେମିତି ଚାହିଁବେ ସେମାନେ ସଂଘ ଗଠନ କରିପାରିବେ। ସଂଘ ଗଠନ କରିବା ଉପରେ କାହାର ଗଡ଼ଜାତ ରାଜାମାନେ ହେଉ, ଇଂରେଜମାନେ ହେଉ, କାହାର କୌଣସି ପ୍ରଭାବ ତାଙ୍କ ଉପରେ ଯେପରି ନ ପଡ଼େ, ଏହା ଥିଲା ତାଙ୍କର ଦାବି। ତୃତୀୟଟି କ'ଣ ନା ଚାଷ ଜମି ଉପରେ ରୟତର ଅଧିକାର ସମ୍ପର୍କିତ ସ୍ପଷ୍ଟ ନିୟମ ପ୍ରଚଳନ କରିବା। ଚାଷ ଜମି ଉପରେ ରୟତର ଅର୍ଥାତ୍ ଚାଷ ଜମିର ପ୍ରକୃଷ୍ଟ ମାଲିକ କିଏ, ପ୍ରକୃତ ମାଲିକ କିଏ, କୃଷକ ନା ଜମି ମାଲିକ ନା ଜମିଦାର, ଏହା ସରକାର ସ୍ଥିର କରନ୍ତୁ ଏବଂ ସ୍ଥିର କଲା ପରେ ସେଇ ଜମିର ଉନ୍ନତିର, ସେଇ ରୟତମାନଙ୍କର ଉନ୍ନତି ପାଇଁ କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ। ଚତୁର୍ଥଟି କ'ଣ ନା ଜଙ୍ଗଲଜାତ ଦ୍ରବ୍ୟର ସୁବିନିଯୋଗ ଓ ଆଦିବାସୀ ଜନଜାତିମାନଙ୍କୁ ଜଙ୍ଗଲଜାତ ଦ୍ରବ୍ୟ ଉପଯୋଗ କରିବାର ଅଧିକାର ପ୍ରଦାନ। ଅର୍ଥାତ୍ ଜଙ୍ଗଲଜାତ ଦ୍ରବ୍ୟ, ଓଡ଼ିଶା ହେଉଛି ଗୋଟେ ଆଦିବାସୀ ବହୁଳ ରାଜ୍ୟ। ସେ ଆଦିବାସୀ ବହୁଳ ରାଜ୍ୟରେ ଆଦିବାସୀମାନଙ୍କର ଅଞ୍ଚଳରେ ଅନେକ ଜଙ୍ଗଲଜାତ ଦ୍ରବ୍ୟ ରହିଛି। ସେଇ ଜଙ୍ଗଲଜାତ ଦ୍ରବ୍ୟକୁ କିଭଳି ସୁବିନିଯୋଗ କରାଯାଇପାରିବ, ସେଇ ସୁବିନିଯୋଗ କରିବା ଫଳରେ ଆଦିବାସୀମାନଙ୍କର ଉନ୍ନତି କିଭଳି ହୋଇପାରିବ, ସେଥି ନିମନ୍ତେ ଦୃଷ୍ଟି ଦେବାକୁ ଅନୁରୋଧ କରାଯାଇଥିଲା ଏହି ପ୍ରଜାମଣ୍ଡଳ ଦାବି ଗୁଡ଼ିକ ମଧ୍ୟରେ। ଏବଂ ଶେଷଟି ହେଉଛି ଏକଚାଟିଆ ବାଣିଜ୍ୟ କାରବାରକୁ ବନ୍ଦ କରିବା। ଅର୍ଥାତ୍ ଗଡ଼ଜାତ ରାଜ୍ୟର ରାଜାମାନେ ବା ଇଂରେଜମାନେ ଏକଚାଟିଆ ବାଣିଜ୍ୟ ବ୍ୟବସାୟ କରୁଥିଲେ, ନିଜ ଇଚ୍ଛା ଅନୁସାରେ ବାଣିଜ୍ୟ ବ୍ୟବସାୟ ଚାଲୁଥିଲା। କୌଣସି ଶସ୍ୟ ଉତ୍ପାଦନ କଲା ପରେ ତାର ଦେୟ କେତେ ହେବ, ସେ କେତେ ପରିମାଣରେ ବିକିବେ, ସବୁଗୁଡ଼ିକୁ ନିର୍ଦ୍ଧାରଣ କରୁଥିଲେ ସେଠାକାର ରାଜା ତଥା ଇଂରେଜମାନେ। ତେଣୁ ସେଗୁଡ଼ିକୁ ବନ୍ଦ କରି ଏକଚାଟିଆ ବାଣିଜ୍ୟ କାରବାରକୁ ବନ୍ଦ କରିବା, ଏଭଳି 5 ଗୋଟି ମୁଖ୍ୟ ଦାବି ରହିଥିଲା ପ୍ରଜାମଣ୍ଡଳ ଆନ୍ଦୋଳନର। ପରବର୍ତ୍ତୀ ଅଧ୍ୟାୟରେ କ'ଣ ରହିଛି ନା ଆସନ୍ତୁ ଆଲୋଚନା କରିବା। କେବଳ ବିବରଣୀ ପ୍ରସ୍ତୁତ କରି କିଛି ପ୍ରସ୍ତାବ ଦେଇ ହରେକୃଷ୍ଣ ମହତାବ ନୀରବ ହୋଇ ରହିଲେ ନାହିଁ। ଓଡ଼ିଶାରେ ଗଡ଼ଜାତ ରାଜ୍ୟମାନଙ୍କର ମିଶ୍ରଣ କରିବାରେ ହରେକୃଷ୍ଣ ମହତାବଙ୍କ ରହିଥିଲା ଏକ ବଳିଷ୍ଠ ଯୁକ୍ତି ବା ବଳିଷ୍ଠ ହାତ। ଯେଭଳି ଦେଶୀୟ ରାଜ୍ୟ ମିଶ୍ରଣ କ୍ଷେତ୍ରରେ ସମଗ୍ର ଭାରତବର୍ଷରେ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ହୁଅନ୍ତୁ କିମ୍ବା ତାଙ୍କର ବୈଦେଶିକ ସଚିବ ଭିପି ମେନନ ହୁଅନ୍ତୁ, ତାଙ୍କର ଯେଭଳି ହାତ ଦେଶୀୟ ରାଜ୍ୟଗୁଡ଼ିକ ମିଶ୍ରଣ ରହିଥିଲା ଭାରତବର୍ଷ ପାଇଁ, ଠିକ୍ ସେହିଭଳି ଭାବରେ ଓଡ଼ିଶାର ଗଡ଼ଜାତ ରାଜ୍ୟମାନଙ୍କର ମିଶ୍ରଣରେ ବଡ଼ ହାତ ରହିଥିଲା ହରେକୃଷ୍ଣ ମହତାବଙ୍କର। ତେଣୁ 1939 ମସିହା ଅଗଷ୍ଟ ମାସରେ ଭାରତର ଭାଇସରୟ ଲର୍ଡ଼ ଲିନଲିଥଗୋଙ୍କୁ ସାକ୍ଷାତ କରି ଓଡ଼ିଶା ଗଡ଼ଜାତର ବ୍ୟବସ୍ଥା ସମ୍ପର୍କରେ ଅବଗତ କଲେ। ସେ ଯାଇଥିଲେ 1939 ମସିହା ଅଗଷ୍ଟ ମାସରେ ଲର୍ଡ଼ ଲିନଲିଥଗୋଙ୍କ ପାଖକୁ ଏବଂ ଓଡ଼ିଶାରେ ଗଡ଼ଜାତ ରାଜ୍ୟଗୁଡ଼ିକ କିଭଳି ମିଶ୍ରଣ ହୋଇପାରିବ ସେଥି ସମ୍ପର୍କରେ ଦୃଢ଼ ଯୁକ୍ତି ମଧ୍ୟ ଉପସ୍ଥାପନା କରିଥିଲେ। ଲିନଲିଥଗୋ ମହତାବଙ୍କ ଆଭିମୁଖ୍ୟକୁ ସମର୍ଥନ କଲେ ଏବଂ ଓଡ଼ିଶା ପ୍ରଦେଶ ଓ ଗଡ଼ଜାତମାନଙ୍କର ମଧ୍ୟରେ କୌଣସି ଭୌଗୋଳିକ ସୀମା ନାହିଁ ବୋଲି କହିଲେ। ଅର୍ଥାତ୍ ସେ କ'ଣ କହିଲେ ନା ଲିନଲିଥଗୋ ମହତାବକୁ କହିଥିଲେ ଯେ ଓଡ଼ିଶାର ସୀମା ଓ ଗଡ଼ଜାତ ରାଜ୍ୟଗୁଡ଼ିକର ସୀମା ଏଭଳି ଅଲଗା ଅଲଗା କିଛି ନୁହଁ, ଓଡ଼ିଶାର ସୀମା ମଧ୍ୟରେ ଗଡ଼ଜାତ ରାଜ୍ୟଗୁଡ଼ିକ ରହିଛି। ଅର୍ଥାତ୍ ସେ ପରୋକ୍ଷ ଭାବରେ କହିବାକୁ ଚାହୁଁଥିଲେ ଯେ ଆପଣ ଚିନ୍ତା କରନ୍ତୁ ନାହିଁ, ଗଡ଼ଜାତ ରାଜ୍ୟଗୁଡ଼ିକ ମିଶିବ, ମିଶିବ, କେବଳ ଆପଣଙ୍କ ସହିତ ହିଁ ମିଶିବ। ଠିକ୍ ସେହିଭଳି ଏହି ବିଷୟରେ ମହତାବ 1942 ମସିହାରେ ସାର୍ ଷ୍ଟାଫୋର୍ଡ କ୍ରିପ୍ସକୁ ମଧ୍ୟ ସାକ୍ଷାତ କରିଥିଲେ। ଦେଖନ୍ତୁ କେତେ ଅବଦାନ ତାଙ୍କର ରହିଛି। ପ୍ରଥମେ ଲର୍ଡ଼ ଲିନଲିଥଗୋ, ତାପରେ ଷ୍ଟାଫୋର୍ଡ କ୍ରିପ୍ସ। କ୍ରିପ୍ସ କ'ଣ କହିଲେ ନା 1946 ମସିହା ଏପ୍ରିଲ 6ରେ ଗଡ଼ଜାତ ମିଶ୍ରଣ ସମ୍ପର୍କରେ ଯୁକ୍ତି ବାଢ଼ିବା ପାଇଁ ସେ କ୍ୟାବିନେଟ୍ ମିଶନକୁ ମଧ୍ୟ ସାକ୍ଷାତ କରିଥିଲେ। ସେତେବେଳକୁ ହରେକୃଷ୍ଣ ମହତାବ ଓଡ଼ିଶାର ଦ୍ୱିତୀୟ କଂଗ୍ରେସ ମନ୍ତ୍ରିମଣ୍ଡଳରେ ପ୍ରଧାନମନ୍ତ୍ରୀ ହେବା କଥା ପ୍ରାୟତଃ ସ୍ଥିର ହୋଇଥାଏ। ପ୍ରଥମ ପ୍ରଧାନମନ୍ତ୍ରୀ କିଏ ଥିଲେ ନା ପାରଳାଖେମୁଣ୍ଡିର ମହାରାଜ କୃଷ୍ଣଚନ୍ଦ୍ର ଗଜପତି ନାରାୟଣ ଦେବ ଓଡ଼ିଶାର ପ୍ରଥମ ପ୍ରଧାନମନ୍ତ୍ରୀ। ତାଙ୍କ ପରେ ଦ୍ୱିତୀୟ କଂଗ୍ରେସ ମନ୍ତ୍ରିମଣ୍ଡଳର ପ୍ରଧାନମନ୍ତ୍ରୀ ହେବା କଥା ହରେକୃଷ୍ଣ ମହତାବ ହେବା କଥା ପ୍ରାୟତଃ ସ୍ଥିର ହୋଇଯାଇଥିଲା, କାରଣ ତାଙ୍କର ଦୃଢ଼ ଯୁକ୍ତି, ତାଙ୍କ ଦୃଢ଼ ହାତ ରହିଥିବା ଯୋଗୁଁ। କ୍ୟାବିନେଟ୍ ମିଶନ ମଧ୍ୟ ମହତାବଙ୍କର ଏହି ମିଶ୍ରଣ ଆଭିମୁଖ୍ୟ ଦ୍ୱାରା ପ୍ରଭାବିତ ହୋଇଥିଲା। ଏହି ବିଷୟରେ ମହତାବ ଗଡ଼ଜାତ ରାଜ୍ୟମାନଙ୍କ ପାଖକୁ 1946 ମସିହା ମେ 10 ତାରିଖରେ ଓ ଜୁନ୍ 29 ତାରିଖରେ ଦୁଇଥର ଚିଠି ଲେଖିଥିଲେ।
ବୁଝିପାରୁଥିବେ କି ତାଙ୍କର ଅବଦାନ ସମ୍ପର୍କରେ? ମହତାବଙ୍କ ଗଡ଼ଜାତ ମିଶ୍ରଣ ପ୍ରସ୍ତାବ ରାଜାମାନଙ୍କର କିନ୍ତୁ ପସନ୍ଦ ହେଲା ନାହିଁ। ସେ ମିଶ୍ରଣ ସପକ୍ଷରେ ଯୁକ୍ତି ବାଢ଼ୁଥିଲେ ସତ, କିନ୍ତୁ ସେ ଯୁକ୍ତିକୁ ଗ୍ରହଣ କରିପାରିଲେ ନାହିଁ ଗଡ଼ଜାତ ରାଜ୍ୟର ରାଜାମାନେ। ସେମାନେ ଚାହୁଁଥିଲେ ସେମାନେ କିଭଳି ଅଲଗା ହୋଇ ରହିବେ, ସେମାନେ କୌଣସି ରାଜ୍ୟ ସହ ମିଶିବା ପାଇଁ ଚାହୁଁନଥିଲେ, କାରଣ ନିଜର ଅଧିକାର, ନିଜର ସ୍ୱାଧୀନତାକୁ ସେମାନେ ହରାଇବେ ବୋଲି ଗୋଟିଏ ଭୁଲ ଧାରଣା ତାଙ୍କ ମନରେ ବସିଯାଇଥିଲା। ତେଣୁ ହରେକୃଷ୍ଣ ମହତାବଙ୍କ ଏହିସବୁ କାର୍ଯ୍ୟକୁ ସେମାନେ ବିରୋଧ କରୁଥିଲେ। ସେମାନେ ପ୍ରକାଶ୍ୟରେ ଏହାର ବିରୋଧ କଲେ ଏବଂ କଳାହାଣ୍ଡିର ମହାରାଜ ହରେକୃଷ୍ଣ ମହତାବକୁ ପରଶୁରାମ ଆଖ୍ୟା ଦେଇଥିଲେ। ପରୀକ୍ଷାର ପ୍ରଶ୍ନ ଆସିବ ଯେ ପରଶୁରାମ ଆଖ୍ୟା କିଏ କାହାକୁ ଦେଇଥିଲେ? ନା ପରଶୁରାମ ଆଖ୍ୟା କଳାହାଣ୍ଡିର ମହାରାଜ ହରେକୃଷ୍ଣ ମହତାବକୁ ଦେଇଥିଲେ। ପରଶୁରାମ କିଏ? ନା ପରଶୁରାମ ହେଉଛନ୍ତି ଗୋଟେ ବ୍ରାହ୍ମଣ, ଯିଏକି ମହାଭାରତ ଯୁଦ୍ଧ ସମୟରେ କର୍ଣ୍ଣଙ୍କୁ ଯୁଦ୍ଧ ବିଦ୍ୟା ଶିକ୍ଷା ଦେଇଥିଲେ ଏବଂ ଅନ୍ୟାୟ ବିରୁଦ୍ଧରେ ସେ ଦୃଢ଼ ଯୁକ୍ତି ଉପସ୍ଥାପନା କରି ଅନ୍ୟାୟର ବିନାଶ କରିଥିଲେ। ଠିକ୍ ସେହିଭଳି କଳାହାଣ୍ଡିର ମହାରାଜ ଏଠାରେ ହରେକୃଷ୍ଣ ମହତାବକୁ ଗଡ଼ଜାତ ରାଜ୍ୟମାନଙ୍କୁ ବିନାଶ କରୁଥିବାର ଗୋଟିଏ ଭ୍ରାନ୍ତ ଧାରଣା ନେଇ ତାଙ୍କୁ ପରଶୁରାମ ଆଖ୍ୟା ଦେଇଥିଲେ ଏବଂ ଗଡ଼ଜାତ ରାଜ୍ୟର ରାଜାମାନେ ହରେକୃଷ୍ଣ ମହତାବକୁ ବିରୋଧ କରୁଥିଲେ। ମିଶ୍ରଣ ଶବ୍ଦଟି ଓଡ଼ିଶା ଗଡ଼ଜାତ ରାଜାମାନଙ୍କ ପାଇଁ ଶ୍ରୁତି କଟୁଥିଲା, ଅର୍ଥାତ୍ ମିଶ୍ରଣ ଶବ୍ଦ ଶୁଣିବାକୁ କଦାପି ଚାହୁଁନଥିଲେ ଗଡ଼ଜାତ ରାଜ୍ୟର ରାଜାମାନେ। ସେମାନେ ଚାହୁଁଥିଲେ ସର୍ବଦା ପୃଥକ ଗୋଟିଏ ରାଜ୍ୟ ନେଇ ବଞ୍ଚି ରହିବାକୁ, ଆତ୍ମପ୍ରକାଶ କରିବାକୁ। ମହତାବଙ୍କ ଏହି ଯୋଜନାକୁ ପଣ୍ଡ କରିବାକୁ ଯାଇ ଓଡ଼ିଶା ଓ ଛତିଶଗଡ଼ର 39ଟି ଦେଶୀୟ ରାଜା ପୂର୍ବାଞ୍ଚଳ ଗଡ଼ଜାତ ସଂଘ ନାମରେ ଏକ ସଂଗଠନ ଆରମ୍ଭ କଲେ। ସେମାନେ ଚାହିଁଲେ ଯେ ମହତାବଙ୍କର ପ୍ରସ୍ତାବରେ ଆମେ କଦାପି ରାଜି ହେବୁ ନାହିଁ। ସେଥିପାଇଁ ସେମାନେ କ'ଣ କଲେ ନା ଓଡ଼ିଶା ଓ ଛତିଶଗଡ଼ର ମିଳିତ ଆଭିମୁଖ୍ୟରେ 39ଟି ଦେଶୀୟ ରାଜା ପୂର୍ବାଞ୍ଚଳ ଗଡ଼ଜାତ ସଂଘ ଗଠନ କଲେ। 1947 ମସିହା ଅଗଷ୍ଟ 1 ତାରିଖରୁ ଏହା କାର୍ଯ୍ୟକ୍ଷମ ହୋଇଥିଲା। ଓଡ଼ିଶାରେ ଥିବା ଗଡ଼ଜାତ ଗୁଡ଼ିକୁ ଓଡ଼ିଶା ସହିତ ମିଶାଇବା ଥିଲା ଏହି ସମ୍ମିଳନୀର ମୁଖ୍ୟ ପ୍ରସ୍ତାବ। ଏହି ସମ୍ମିଳନୀର ମୁଖ୍ୟ ପ୍ରସ୍ତାବ କ'ଣ ରହିଥିଲା ନା ଓଡ଼ିଶା ସହିତ ଗଡ଼ଜାତ ରାଜ୍ୟଗୁଡ଼ିକୁ ମିଶାଇ ଦେବା ଏହାର ମୁଖ୍ୟ ପ୍ରସ୍ତାବ ବୋଲି ଏଠାରେ ଅଭିହିତ କରାଯାଇଛି। ସ୍ୱାଧୀନତା ପ୍ରାପ୍ତି ପରେ ଓଡ଼ିଶାର ତତ୍କାଳୀନ ପ୍ରଧାନମନ୍ତ୍ରୀ ହରେକୃଷ୍ଣ ମହତାବ 1936 ମସିହାରେ ଯେତେବେଳେ ଓଡ଼ିଶା ସ୍ୱତନ୍ତ୍ର ପ୍ରଦେଶର ମାନ୍ୟତା ପାଇଲା, ତା ପରବର୍ତ୍ତୀ ପ୍ରଧାନମନ୍ତ୍ରୀ ହରେକୃଷ୍ଣ ମହତାବ ଓଡ଼ିଆ ଭାଷାଭାଷୀ ଗଡ଼ଜାତମାନଙ୍କର ରାଜାମାନଙ୍କୁ 1947 ଅକ୍ଟୋବର 16ରେ ସମ୍ବଲପୁରଠାରେ ଅନୁଷ୍ଠିତ ହେବାକୁ ଥିବା ସମ୍ମିଳନୀକୁ ନିମନ୍ତ୍ରଣ କରିଥିଲେ। ଓଡ଼ିଶାର ଶାନ୍ତି ଶୃଙ୍ଖଳା, ପ୍ରଶାସନିକ ସୁବିଧା, ସାମୂହିକ ପ୍ରଗତି ପାଇଁ ଦେଶୀୟ ରାଜ୍ୟଗୁଡ଼ିକ ସର୍ବାନ୍ତକରଣରେ ଓଡ଼ିଶା ପ୍ରଦେଶ ସହିତ ମିଶିଯିବା ଉଚିତ ବୋଲି ଏହି ସମ୍ମିଳନୀରେ ମହତାବ ଯୁକ୍ତି ଉପସ୍ଥାପନା କରିଥିଲେ। ସର୍ବାନ୍ତକରଣରେ ମିଶିଯିବ ଅର୍ଥାତ୍ ଯେଉଁ ତିନି ଗୋଟି ବ୍ୟବସ୍ଥା, ଯୋଗାଯୋଗ, ପରିବହନ ଏବଂ ବୈଦେଶିକ ବ୍ୟାପାର, ଯୋଗାଯୋଗ ବ୍ୟବସ୍ଥା, ପରିବହନ ବ୍ୟବସ୍ଥା ଏବଂ ବୈଦେଶିକ ବ୍ୟାପାର ବ୍ୟବସ୍ଥା, ଏହି ବ୍ୟବସ୍ଥାକୁ ନିଜ ପାଖରେ ନ ରଖି ସମ୍ପୂର୍ଣ୍ଣ କ୍ଷମତା ହସ୍ତାନ୍ତର କରିବାକୁ ସର୍ବାନ୍ତକରଣ କୁହାଯାଏ। ଏହି ସର୍ବାନ୍ତକରଣରେ ଓଡ଼ିଶା ସହିତ ଗଡ଼ଜାତ ରାଜ୍ୟଗୁଡ଼ିକୁ ମିଶ୍ରଣ କରିବା ପାଇଁ ମହତାବ ଯୁକ୍ତି ଉପସ୍ଥାପନା କରିଥିଲେ। କିନ୍ତୁ ଓଡ଼ିଶା ସହିତ ମିଶିବାକୁ ମହତାବଙ୍କର ନିବେଦନ ପ୍ରତି ରାଜାମାନେ କର୍ଣ୍ଣପାତ କଲେ ନାହିଁ। କୌଣସି ରାଜା ମଧ୍ୟ ଏହା ପ୍ରତି କର୍ଣ୍ଣପାତ କରିନଥିଲେ, ଏଥିପ୍ରତି ଦୃଷ୍ଟି ଦେଇନଥିଲେ ମହତାବଙ୍କ ନୀତିକୁ ନେଇ। ବୋଧହୁଏ ପ୍ରଜାମଣ୍ଡଳ ଆନ୍ଦୋଳନର ପରିଣାମ ଓ ସମୟର ପରିବର୍ତ୍ତିତ ଆହ୍ୱାନ ସମ୍ପର୍କରେ ସେମାନେ ଠିକ୍ କଳନା କରିନଥିଲେ। ସେମାନେ ଜାଣିପାରିନଥିଲେ ଯେ ଓଡ଼ିଶା ସହିତ ନ ମିଶିବା ଫଳରେ ସେମାନଙ୍କର କେତେ ବଡ଼ କ୍ଷତି ଭବିଷ୍ୟତରେ ହେବାକୁ ଯାଉଛି। ନୀଳଗିରିରୁ ଗଡ଼ଜାତ ମିଶ୍ରଣ ପ୍ରକ୍ରିୟା ଆରମ୍ଭ, କିନ୍ତୁ ଚୁପ୍ ବସିନଥିଲେ ଓଡ଼ିଶାର ନେତା ପ୍ରମୁଖ। ସେମାନେ କିଭଳି ନା କିଭଳି କୌଣସି ନା କୌଣସି ପ୍ରକାରେ ଗଡ଼ଜାତ ରାଜ୍ୟଗୁଡ଼ିକୁ ଓଡ଼ିଶାରେ ମିଶାଇବା ପାଇଁ ବଦ୍ଧପରିକର ଥିଲେ। ତେଣୁ ନୀଳଗିରିରୁ ପ୍ରଥମ କରି ଆରମ୍ଭ ହେଲା ଗଡ଼ଜାତ ମିଶ୍ରଣ ପ୍ରକ୍ରିୟା। ନୀଳଗିରି ଯାହାକି ରହିଛି ଓଡ଼ିଶାରେ, ଏବଂ ଅତ୍ୟନ୍ତ ଗର୍ବ ଓ ଗୌରବର ବିଷୟ ଯେ ଭାରତର ଗଡ଼ଜାତ ରାଜ୍ୟ ବା ଦେଶୀୟ ରାଜ୍ୟମାନେ ଭାରତରେ ମିଶିଥିଲେ। ପ୍ରଥମେ କିଏ ମିଶିଥିଲେ ନା ଓଡ଼ିଶାର ରାଜ୍ୟ, ଓଡ଼ିଶାର ଗଡ଼ଜାତ ରାଜ୍ୟ ନୀଳଗିରି ପ୍ରଥମେ ମିଶିଥିଲା ଭାରତ ସହିତ। ତ ଯେତେବେଳେ ନେହେରୁ, ସର୍ଦ୍ଦାର ପଟେଲ ଓ ଭିପି ମେନନ ଦେଶୀୟ ରାଜ୍ୟ ମିଶ୍ରଣ ପ୍ରକ୍ରିୟା ଆରମ୍ଭ କରିବା ପାଇଁ ସମୟ ଓ ସୁଯୋଗର ଅପେକ୍ଷାରେ ଥିଲେ, ନୀଳଗିରିର ଘଟଣା ପ୍ରବାହ ଏହି କାର୍ଯ୍ୟକୁ ତ୍ୱରାନ୍ୱିତ କରିଥିଲା। ସେହି ସମୟର ବଳିଷ୍ଠ ନେତାଗଣ ନେହେରୁ, ପଟେଲ, ଭିପି ମେନନ ସେମାନେ ଚାହୁଁଥିଲେ ଯେ କିଭଳି ଦେଶୀୟ ରାଜ୍ୟଗୁଡ଼ିକ ଭାରତ ସହିତ ମିଶିପାରିବ, ଅଧିକରୁ ଅଧିକ ଦେଶୀୟ ରାଜ୍ୟ କିଭଳି ଭାରତ ସହିତ ସର୍ବାନ୍ତକରଣ ମାଧ୍ୟମରେ ଯୋଡ଼ି ହୋଇପାରିବ। ସେତେବେଳେ ଗୋଟିଏ ଇତିହାସ ସୃଷ୍ଟି କରିଥିଲା ନୀଳଗିରି, ଯିଏକି ନିଜ ତରଫରୁ ଆସି ମିଶିଥିଲା ପ୍ରଥମ କରି ଭାରତ ସହିତ। ନୀଳଗିରିର କ୍ଷେତ୍ରଫଳ ଥିଲା 284 ବର୍ଗ ମାଇଲ ଓ ଜନସଂଖ୍ୟା ଥିଲା 73,109। ଏହା ଜନସଂଖ୍ୟାର 15% ଥିଲେ ଜନଜାତି। ଅର୍ଥାତ୍ ଏଥିରୁ ଜଣାଯାଏ ଯେ ନୀଳଗିରିରେ ପ୍ରାୟତଃ ଜନଜାତି ପ୍ରବଣ ଅଞ୍ଚଳ ବା ଜନଜାତିର ଲୋକମାନେ ଅଧିକ ଭାବରେ ବାସ କରୁଥିଲେ। ଓଡ଼ିଶା ସରକାର ଭାରତ ସରକାରଙ୍କ ନିକଟକୁ ନୀଳଗିରିର ଉଦ୍ବେଗଜନକ ଆଇନ ଶୃଙ୍ଖଳା ପରିସ୍ଥିତି ଉଲ୍ଲେଖ କରି ଏକ ବିବରଣୀ ପ୍ରେରଣ କରିଥିଲେ। ସେତେବେଳେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଡକ୍ଟର ହରେକୃଷ୍ଣ ମହତାବ ଦିଲ୍ଲୀରେ ଥାନ୍ତି। ସେ ପଟେଲଙ୍କ ସହିତ ବିଚାର ବିମର୍ଶ କଲେ। ଭାରତ ସରକାର ନିକଟସ୍ଥ ଜିଲ୍ଲା ମାଜିଷ୍ଟ୍ରେଟଙ୍କ ସହାୟତାରେ ନୀଳଗିରିକୁ ଦଖଲ କରି ନେବାକୁ ଓଡ଼ିଶା ସରକାରଙ୍କୁ କ୍ଷମତା ପ୍ରଦାନ କଲେ। ଅର୍ଥାତ୍ ନୀଳଗିରିର ପ୍ରଜା ପ୍ରଥମେ ଚାହିଁଥିଲେ ଯେ ସେମାନେ ଓଡ଼ିଶା ସହିତ ବା ଭାରତ ସହିତ ମିଶିଯିବାକୁ, ତେଣୁ ସେମାନେ ବିରୋଧ କରିଥିଲେ ଗଡ଼ଜାତର ରାଜାମାନଙ୍କ ସହିତ। ସେଇ ବିରୋଧକୁ ସମର୍ଥନ ଜଣାଇଥିଲେ ଭାରତର ନେତା ବନ୍ଧୁମାନେ ଏବଂ ମିଶି ଯାଇଥିଲା ନୀଳଗିରି ଭାରତ ସହିତ ତଥା ଓଡ଼ିଶା ସହିତ। ନୀଳଗିରି ମିଶ୍ରଣ ସମ୍ବନ୍ଧରେ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ଗୋଟିଏ ମତବ୍ୟକ୍ତ କରିଥିଲେ ନା କ'ଣ, ଶହ ଶହ ବର୍ଷ ପୂର୍ବେ ଏହି କଳିଙ୍ଗ ଜଣେ ଦୁର୍ଦ୍ଦଶ ସମ୍ରାଟ ଅଶୋକଙ୍କ ମନରେ ବିରାଟ ପରିବର୍ତ୍ତନ ଆଣିଥିଲା। ସେ ଜଣେ ପ୍ରଜାହିତୈଷୀ ଶାସକ ଭାବରେ ବିଶ୍ୱ ଇତିହାସରେ ପରିଚିତ ଥିଲେ। କିଏ ହୁଏତ ସ୍ୱପ୍ନରେ ସୁଦ୍ଧା ଭାବିନଥିବ ବା କଳ୍ପନା ମଧ୍ୟ କରିନଥିବ ଯେ ସେହି କଳିଙ୍ଗରୁ ହିଁ ଭାରତର ଏକତ୍ର କରିବାର ପ୍ରକ୍ରିୟା ଆରମ୍ଭ ହେଲା। ଅଶୋକଙ୍କ ଅମଳରେ ଭାରତରେ ଯେପରି ରାଜନୈତିକ ଏକତା ପ୍ରତିଷ୍ଠିତ ହୋଇଥିଲା, ଆଧୁନିକ ଭାରତ ତାହାର ପୁନରାବୃତ୍ତି ହେବାକୁ ଯାଉଛି। ଅର୍ଥାତ୍ କଳିଙ୍ଗ ଯେଭଳି ଅଶୋକଙ୍କୁ ଚଣ୍ଡାଶୋକରୁ ଧର୍ମାଶୋକରେ ପରିଣତ କରିଦେଇ ପାରିଥିଲା ଏବଂ ସମଗ୍ର ବିଶ୍ୱକୁ, ସମଗ୍ର ଭାରତବର୍ଷକୁ ଏକ କରିବାରେ ଏକ ମହତ୍ତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିବାକୁ ଯାଇଥିଲା, ଠିକ୍ ସେହିଭଳି ବର୍ତ୍ତମାନର ସାମ୍ପ୍ରତିକ କ୍ଷେତ୍ରରେ ମଧ୍ୟ ଓଡ଼ିଶା ବା ନୀଳଗିରି, ଯିଏକି ପ୍ରଥମ କରି ମିଶିଥିଲା ଭାରତବର୍ଷ ସହିତ ଗଡ଼ଜାତ ରାଜ୍ୟ ହିସାବରେ, ଗୋଟିଏ ନୂତନ ଇତିହାସ ପୁନରାବୃତ୍ତି କରିବାକୁ ଯାଉଛି। ତ କଟକ ସମ୍ମିଳନୀ, କଟକ ସମ୍ମିଳନୀ କ'ଣ ନା, କଟକ ସମ୍ମିଳନୀରେ ଯୋଗ ଦେବା ପାଇଁ ସର୍ଦ୍ଦାର ପଟେଲ ଓ ଭିପି ମେନନଙ୍କ ସହିତ କେନ୍ଦ୍ର ସରକାରଙ୍କ କେତେକ ଉଚ୍ଚ ପଦସ୍ଥ ଅଫିସର 1947 ଡିସେମ୍ବର 13ରେ ଭୁବନେଶ୍ୱରଠାରେ ଆସି ପହଞ୍ଚିଥିଲେ। କିଏ ନା ସର୍ଦ୍ଦାର ପଟେଲ ଓ ଭିପି ମେନନଙ୍କ ସହିତ ଅନେକ ବଳିଷ୍ଠ ବ୍ୟକ୍ତିତ୍ୱ। ପ୍ରଥମେ ଖ ଗ ଶ୍ରେଣୀର 15 ଜଣ ଗଡ଼ଜାତ ରାଜାଙ୍କୁ ମଧ୍ୟରୁ 12 ଜଣ ଉପସ୍ଥିତ ଥିଲେ। ଆଠମଲ୍ଲିକ, ବଣାଇ ଓ ତିଗିରିଆ ରାଜା ଏହି ସମ୍ମିଳନୀରେ ଯୋଗ ଦେଇନଥିଲେ। ପ୍ରଥମେ ଆମେ ଜାଣିଥିଲେ ଯେ ଦ୍ୱିତୀୟରେ ଥିଲେ 12, ତୃତୀୟରେ ଥିଲେ 3, ଖରେ ଥିଲେ 12, ଗରେ ଥିଲେ 3। ତେଣୁ ଖ ଆଉ ଗ ମିଶି ଟୋଟାଲ 15 ଜଣ ଉପସ୍ଥିତ ହୋଇଥିଲେ ଏହି ସମ୍ମିଳନୀରେ, କିନ୍ତୁ କେବଳ 3 ଜଣ ଆସିନଥିଲେ। କିଏ କିଏ ଆସିନଥିଲେ ନା ଆଠମଲ୍ଲିକ, ବଣାଇ ଓ ତିଗିରିଆ ରାଜା ଏଠାରେ ଯୋଗଦାନ କରିନଥିଲେ। ସାମାନ୍ୟ ପ୍ରତିବାଦ ପରେ ସେମାନେ ଚୁକ୍ତିପତ୍ରରେ ସ୍ୱାକ୍ଷର କଲେ। ସେମାନେ ମଧ୍ୟ ପ୍ରଥମେ ମିଶିବାକୁ ଚାହୁଁନଥିଲେ, କିନ୍ତୁ ସର୍ଦ୍ଦାର ପଟେଲଙ୍କ ଯୁକ୍ତି ଉପସ୍ଥାପନା ଦ୍ୱାରା ସେମାନେ ଡେରିରେ ହେଲେ ମଧ୍ୟ ଭାରତ ସହିତ ବା ଓଡ଼ିଶା ସହିତ ମିଶିବା ପାଇଁ ଇଚ୍ଛା ବ୍ୟକ୍ତ କରିଥିଲେ। ଅନୁପସ୍ଥିତ ଥିବା ବଣାଇ, ଆଠମଲ୍ଲିକ ଓ ତିଗିରି ରାଜାମାନେ ମଧ୍ୟ ପରେ ଏହି ଚୁକ୍ତିପତ୍ରରେ ସ୍ୱାକ୍ଷରିତ କରିଥିଲେ। ପରବର୍ତ୍ତୀ ସମୟରେ ଯେଉଁ 3 ଗୋଟି ରାଜ୍ୟ ଏହି ସଭାକୁ ଆସିନଥିଲେ, ସେଇ 3 ଗୋଟି ରାଜ୍ୟ ମଧ୍ୟ ମିଶି ଯାଇଥିଲେ, ଚୁକ୍ତିପତ୍ରରେ ସ୍ୱାକ୍ଷର କରିଥିଲେ। ଯଦି ଗଡ଼ଜାତ ରାଜାମାନେ ଓଡ଼ିଶା ସହିତ ମିଶିଯିବାର ଉପଦେଶ ଗ୍ରହଣ କରନ୍ତି, ସେମାନଙ୍କୁ ଆରୋଗ୍ୟ କରିଦିଆଯିବ। ଆଉ ଯଦି ସେମାନେ ବିରୋଧ କରନ୍ତି, ତେବେ ପ୍ରଜାମାନେ ତାଙ୍କର ମୂଳୋତ୍ପାଟନ କରିଦେବେ। ଏହା କିଏ କହିଥିଲେ ନା ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ କହିଥିଲେ ଯେ ଯଦି ଆପଣ ମିଶିବା ପାଇଁ ଚାହୁଁଛନ୍ତି, ଭାରତ ଅଖଣ୍ଡ ଭାରତର ଗୋଟିଏ ଅଂଶ ହେବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ ସ୍ୱାଗତ କରାଯାଉଛି। ଆପଣ ଅତ୍ୟନ୍ତ ଆରୋଗ୍ୟ ସହିତ, ଅତ୍ୟନ୍ତ ସୁସ୍ଥତାର ସହିତ ଭାରତବର୍ଷ ସହିତ ନିଜର ବନ୍ଧୁତ୍ୱ ସ୍ଥାପନ କରିପାରିବେ। କିନ୍ତୁ ଯଦି ଆପଣ ମିଶିବା ପାଇଁ ଚାହୁଁନାହାନ୍ତି, ତାହେଲେ ଆପଣଙ୍କର ପ୍ରଜାମାନେ ହିଁ ଆପଣମାନଙ୍କୁ ବିରୋଧ କରିବେ, ଯାହାଫଳରେ କି ଆପଣ ବର୍ତ୍ତମାନ ନହେଲେ ବି ଦିନେ ନା ଦିନେ ଆସି ଭାରତ ସହିତ ମିଶିବେ ହିଁ ମିଶିବେ। କଳାହାଣ୍ଡିର ମହାରାଜାଙ୍କ ପାଇଁ ପଟେଲଙ୍କ ସ୍ୱତନ୍ତ୍ର ଟ୍ରେନ୍ଟି କଟକ ରେଳ ଷ୍ଟେସନରେ ଘଣ୍ଟାଏ ଅପେକ୍ଷା କରିଥିଲା। ପରୀକ୍ଷାର ଅବଜେକ୍ଟିଭ ପଏଣ୍ଟ ଅଫ୍ ଭ୍ୟୁରୁ ଅତ୍ୟନ୍ତ ଇମ୍ପୋର୍ଟାଣ୍ଟ ପ୍ରଶ୍ନଟି ହେବା ପାଇଁ ଯାଉଛି ନା କ'ଣ? କଳାହାଣ୍ଡିର ମହାରାଜାଙ୍କ ପାଇଁ ପଟେଲଙ୍କ ସ୍ୱତନ୍ତ୍ର ଟ୍ରେନ୍ଟି କଟକ ରେଳ ଷ୍ଟେସନରେ ଘଣ୍ଟାଏ ଅପେକ୍ଷା କରିଥିଲା। ରେଳ ଅପେକ୍ଷା କରିବା, ସେ ପୁଣି ସର୍ଦ୍ଦାର ବଲ୍ଲଭଭାଇ ପଟେଲଙ୍କ ରେଳ ଅପେକ୍ଷା କରିବା ଘଣ୍ଟାଏ ଧରି ଏତେ ସହଜ କଥା ନୁହେଁ ବନ୍ଧୁ। କିନ୍ତୁ ଅପେକ୍ଷା କରିଥିଲା କ'ଣ ପାଇଁ ନା କଳାହାଣ୍ଡିର ମହାରାଜାଙ୍କ ମିଶିବା ପାଇଁ। ତ ଏଥିରୁ ଆପଣ ସୁସ୍ପଷ୍ଟ ଭାବେ ଜାଣିପାରୁଥିବେ ଯେ ସର୍ଦ୍ଦାର ପଟେଲଙ୍କ ମନ କେତେ ବ୍ୟଗ୍ର ଥିଲା, କେତେ ଉନ୍ମାଦନା ସେ ଭରି ଉଠୁଥିଲେ ଯେ ଗଡ଼ଜାତ ରାଜ୍ୟମାନଙ୍କୁ ଭାରତ ସହିତ ମିଶ୍ରଣ ପ୍ରକ୍ରିୟାରେ। ପରବର୍ତ୍ତୀ ସମୟରେ ମୟୂରଭଞ୍ଜରେ ଲୋକ ପ୍ରତିନିଧିମୂଳକ ସରକାର ଗଠିତ ହୋଇଥିଲା। ମୟୂରଭଞ୍ଜରେ ଲୋକ ପ୍ରତିନିଧି ଅର୍ଥାତ୍ ଲୋକମାନଙ୍କ ଦ୍ୱାରା ନିର୍ବାଚିତ ହୋଇ ସେଠାରେ ପ୍ରତିନିଧି ଯୋଗଦାନ କରିଥିଲେ। ତେଣୁ ମୟୂରଭଞ୍ଜ ମହାରାଜା ତାଙ୍କ ମନ୍ତ୍ରିମଣ୍ଡଳ ସହିତ ଆଲୋଚନା ନ କରି ମିଶ୍ରଣ ଚୁକ୍ତିପତ୍ର ସ୍ୱାକ୍ଷର କରିବେ ନାହିଁ ବୋଲି ଯୁକ୍ତି ବାଢ଼ିଲେ। ସେ କହିଲେ, ଯେହେତୁ ପ୍ରଜାମାନଙ୍କ ଦ୍ୱାରା ମୁଁ ଏଠାରେ ଇଲେକ୍ଟେଡ଼ ହେଇ ଆସିଛି, ପ୍ରଜାମାନେ ମୋତେ ଉପସ୍ଥିତ କରାଇଛନ୍ତି, ତେଣୁ ମୁଁ ଯେତେବେଳେ ବି ମିଶିବି ସେଇ ପ୍ରଜାମାନଙ୍କର ମତାମତକୁ ନେଇ ମିଶିବି। ତେଣୁ ମୁଁ ହଠାତ୍ କିଛି ଡିସିସନ୍ ନେଇପାରୁନି, ପରବର୍ତ୍ତୀ ସମୟରେ ମୁଁ ଆପଣଙ୍କୁ ଜଣାଇବି। ଏହା ଥିଲା ମୟୂରଭଞ୍ଜର ମହାରାଜାଙ୍କର ଉକ୍ତି। 1947 ଡିସେମ୍ବର 23ରେ ଭାରତ ସରକାର ଏହି 25 ଗଡ଼ଜାତର ଶାସନ ଭାର ଓଡ଼ିଶାର ପ୍ରାଦେଶିକ ସରକାରଙ୍କୁ ହସ୍ତାନ୍ତର କଲେ। ମନେ ରଖନ୍ତୁ, 1947 ଡିସେମ୍ବର 23ରେ ଗଡ଼ଜାତ 25 ଗୋଟି ଗଡ଼ଜାତର ଶାସନ ଭାର ଓଡ଼ିଶାର ପ୍ରାଦେଶିକ ସରକାରଙ୍କୁ ହସ୍ତାନ୍ତରିତ କରିଥିଲେ ଭାରତ ସରକାର। ଷଢ଼େଇକଳା ଓ ଖରସୁଆଁର ମଧ୍ୟବର୍ତ୍ତୀ ଅଞ୍ଚଳରେ ଅବସ୍ଥିତ ମୟୂରଭଞ୍ଜ ଓଡ଼ିଶାରେ ନ ମିଶିବାରୁ ଏଇ ଦୁଇ ରାଜ୍ୟ ମଧ୍ୟରେ ପ୍ରତ୍ୟକ୍ଷ ଭାବେ ଯୋଗାଯୋଗ ହୋଇପାରିଲା ନାହିଁ। ଷଢ଼େଇକଳା ଓ ଖରସୁଆଁ ମଝିରେ ରହିଥିଲା ମୟୂରଭଞ୍ଜ। ଷଢ଼େଇକଳା ଓ ଖରସୁଆଁ ଚାହୁଁଥିଲେ ଓଡ଼ିଶା ସହିତ ମିଶିବା ପାଇଁ, କିନ୍ତୁ ଯେହେତୁ ମୟୂରଭଞ୍ଜ ମିଶିନାହିଁ, ସେମାନେ ଚାହିଁଲେ ମଧ୍ୟ ସେମାନଙ୍କ ସୀମାରେଖା ଓଡ଼ିଶା ସହିତ ମିଶିପାରିବ ନାହିଁ। ତେଣୁ ବାଧ୍ୟ ହୋଇ ଭାରତ ସରକାର ସେମାନଙ୍କୁ ବିହାରରେ ମିଶାଇ ଦେଇଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ ଯେତେବେଳେ ମୟୂରଭଞ୍ଜ ଓଡ଼ିଶା ସହିତ ମିଶିଗଲା, ତା ପରବର୍ତ୍ତୀ ସମୟରେ ଷଢ଼େଇକଳା ଖରସୁଆଁ କିନ୍ତୁ ଓଡ଼ିଶା ସହିତ ମିଶି ପାରିଲା ନାହିଁ। ତେଣୁ ଅତ୍ୟନ୍ତ ଦୁଃଖର ବିଷୟ ଯେ ଆଜି ମଧ୍ୟ ଷଢ଼େଇକଳା ଖରସୁଆଁ ଓଡ଼ିଶା ଠାରୁ ବାହାରେ ରହିଛି। ଏହାର ଗୋଟିଏ ପ୍ରମୁଖ କାରଣ ହେଉଛି ମୟୂରଭଞ୍ଜ ମହାରାଜାଙ୍କର ଯୋଗଦାନ ନଥିଲା ଏଇ ଦୁଇ ରାଜ୍ୟକୁ ମିଶ୍ରଣ ପ୍ରକ୍ରିୟାରେ। ପରବର୍ତ୍ତୀ କ'ଣ ରହିଛି ନା, ତେଣୁ 24ଟି ଓଡ଼ିଆ ଭାଷାଭାଷୀ ଗଡ଼ଜାତ ଓଡ଼ିଶା ସହିତ ମିଶିଗଲା। 24ଟି ଓଡ଼ିଆ ଭାଷାଭାଷୀ ଗଡ଼ଜାତ, ଅର୍ଥାତ୍ ଯେଉଁ ଗଡ଼ଜାତ ଅଞ୍ଚଳରେ ଓଡ଼ିଆ ଭାଷାଭାଷୀ ଅଞ୍ଚଳ ରହିଥିଲେ, ସେଇଭଳି 24ଟି ଗଡ଼ଜାତ ରାଜ୍ୟ ଓଡ଼ିଶା ସହିତ ସର୍ବାନ୍ତକରଣ ମାଧ୍ୟମରେ ମିଶି ଯାଇଥିଲା ଏବଂ ଏହାର ମୁଖ୍ୟ ଭୂମିକା ଗ୍ରହଣ କରିଥିଲେ ହରେକୃଷ୍ଣ ମହତାବ। ଓଡ଼ିଶା ପ୍ରଦେଶ ସହିତ ଗଡ଼ଜାତ ମିଶ୍ରଣ ପରେ ଓଡ଼ିଶାର ଗଣତାନ୍ତ୍ରିକ ପ୍ରକ୍ରିୟା ଗଡ଼ଜାତମାନଙ୍କୁ ସମ୍ପ୍ରସାରିତ ହେଲା, ଅର୍ଥାତ୍ ମିଶିଗଲେ ଆସି ସେମାନେ ଓଡ଼ିଶା ସହିତ। ପରବର୍ତ୍ତୀ ସମୟରେ ଆରମ୍ଭ ହେଲା ଗଣତାନ୍ତ୍ରିକରଣ, ଅର୍ଥାତ୍ ଲୋକମାନଙ୍କର ଶାସନ, ଲୋକମାନେ ପ୍ରତ୍ୟକ୍ଷ ଭାବରେ ସେମାନଙ୍କ ପ୍ରତିନିଧିକୁ ମନୋନୀତ କଲେ ଏବଂ ମନୋନୀତ ହୋଇଥିବା ପ୍ରତିନିଧିଙ୍କ ଦ୍ୱାରା ପରୋକ୍ଷ ଭାବରେ ଶାସନ ହୋଇଥିଲେ ଓଡ଼ିଶାର ଲୋକମାନେ। ପୂର୍ବରୁ ଓଡ଼ିଶା ବିଧାନସଭାର ସଦସ୍ୟ ସଂଖ୍ୟା ଥିଲା 60। ପୂର୍ବ କାଳରେ ସ୍ୱାଧୀନତା ସମୟରେ ଓଡ଼ିଶାର ବିଧାନସଭାର ସଦସ୍ୟ ସଂଖ୍ୟା ଥିଲା 60। କିନ୍ତୁ ପରବର୍ତ୍ତୀ ସମୟରେ ଯେତେବେଳେ 26ଟି ଗଡ଼ଜାତ ରାଜ୍ୟ ଓଡ଼ିଶା ସହିତ ମିଶିଥିଲା, ସେତେବେଳେ 31ଟି ନୂତନ ବିଧାନସଭାର ଆସନ ଯୋଡ଼ି ହୋଇଥିଲା। ଆଗରୁ ଥିଲା 60, ଏବେ ମିଶିଲା 31, ଟୋଟାଲ ହୋଇଗଲା 91। ସେହି ସମୟରେ 91 ଗୋଟି ବିଧାନସଭାର ଆସନ ରହିଥିଲା ଓଡ଼ିଶା ମଧ୍ୟରେ। 1949 ମସିହା ଅକ୍ଟୋବର 10 ତାରିଖରେ ଏ ସମସ୍ତ ସଦସ୍ୟଙ୍କୁ ନେଇ ଓଡ଼ିଶା ବିଧାନସଭାର ଅଧିବେଶନ ନୂଆ ରାଜଧାନୀ ଭୁବନେଶ୍ୱରଠାରେ ଅନୁଷ୍ଠିତ ହେଲା। ତା ପୂର୍ବବର୍ତ୍ତୀ ସମୟରେ ଓଡ଼ିଶାର ରାଜଧାନୀ ଥିଲା କଟକ, କିନ୍ତୁ 1949 ମସିହା ଅକ୍ଟୋବର 10 ତାରିଖରେ ପ୍ରଥମ କରି ଓଡ଼ିଶାର ବିଧାନସଭାର ଅଧିବେଶନ ନୂଆ ରାଜଧାନୀ ଭୁବନେଶ୍ୱରଠାରେ ଅନୁଷ୍ଠିତ ହୋଇଥିଲା। ସମୟକ୍ରମେ ପ୍ରଜା ଆନ୍ଦୋଳନ ପ୍ରଶମିତ ହୋଇଗଲା। ଗଡ଼ଜାତ ଅଞ୍ଚଳର ରାଜା ପ୍ରଜା ଉଭୟ ଏ ଗଣତାନ୍ତ୍ରିକ ବ୍ୟବସ୍ଥାର ଯୋଗଦାନ କଲେ। ଯେଉଁ ପ୍ରଜାମାନେ ଦିନେ ବିରୋଧ କରୁଥିଲେ ଗଡ଼ଜାତ ରାଜାମାନଙ୍କୁ, ସେଇ ଗଡ଼ଜାତ ରାଜାମାନେ ଯେତେବେଳେ ଓଡ଼ିଶା ବା ଭାରତ ସହିତ ସର୍ବାନ୍ତକରଣ ମାଧ୍ୟମରେ ମିଶ୍ରଣ ଚୁକ୍ତିରେ ସ୍ୱାକ୍ଷର କରିଥିଲେ, ସେଇ ଆନ୍ଦୋଳନ ମଧ୍ୟ ଧୀରେ ଧୀରେ ଉପଶମ ହେବାକୁ ଲାଗିଲା ଏବଂ ସେ ପ୍ରଜା ହୁଅନ୍ତୁ କିମ୍ବା ରାଜା ହୁଅନ୍ତୁ, ପ୍ରତ୍ୟେକ ଭାରତର ଗଣତନ୍ତ୍ରର ମହାସ୍ରୋତରେ ସାମିଲ ହୋଇ ଆଗକୁ ମାଡ଼ି ଚାଲିଲେ। ଏହା ସତ ଯେ ମିଶ୍ରଣ ପରେ ଅନେକ ଅଞ୍ଚଳ ଓଡ଼ିଶା ବାହାରେ ରହିଗଲା। ଉଦାହରଣ ସ୍ୱରୂପ ଷଢ଼େଇକଳା ଖରସୁଆଁ ବର୍ତ୍ତମାନ ବି ଓଡ଼ିଶା ବାହାରେ ରହିଯାଇଛି। ତେବେ ଦେଶୀୟ ରାଜ୍ୟଗୁଡ଼ିକର ଓଡ଼ିଶା ସହିତ ମିଶ୍ରଣ ପରେ ଓଡ଼ିଆମାନଙ୍କ ମଧ୍ୟରେ ଐକ୍ୟ ଏବଂ ଉତ୍ସାହ ପରିଲକ୍ଷିତ ହେଲା। ଓଡ଼ିଆମାନେ ଏକ ସମୃଦ୍ଧ ପ୍ରଦେଶ ଆଭିମୁଖ୍ୟ ନେଇ ଅଗ୍ରଗାମୀ ହେଲେ। ପୂର୍ବବର୍ତ୍ତୀ ସମୟରେ ମଧ୍ୟ ଓଡ଼ିଶା ଖଣ୍ଡ ବିଖଣ୍ଡିତ ହୋଇଯାଇଥିଲା।
26ଟି ଗଡ଼ଜାତ ରାଜ୍ୟ, ସେଠାକାର ଗଡ଼ଜାତ ରାଜ୍ୟରେ ସେମାନେ ଓଡ଼ିଆ ଭାଷା କହୁଥିଲେ ମଧ୍ୟ ସେମାନଙ୍କ ଭିତରେ ଏକତା ନଥିଲା, କାରଣ ସେମାନଙ୍କ ରାଜ୍ୟର ନାଁ ଅଲଗା ଥିଲା, ସେମାନେ ଅଲଗା ଅଲଗା ହୋଇ ବସବାସ କରୁଥିଲେ, ସେମାନଙ୍କର ଶାସନକର୍ତ୍ତା ଅଲଗା ଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ ଯେତେବେଳେ ସର୍ବାନ୍ତକରଣ ମାଧ୍ୟମରେ ସେମାନେ ଗୋଟିଏ ଛତ୍ରଛାୟା ତଳେ ଆସିଗଲେ, ଓଡ଼ିଶା ସହିତ ମିଶିଗଲେ, ଗଣତନ୍ତ୍ରରେ ସାମିଲ ହୋଇଗଲେ, ସେତେବେଳେ ତାଙ୍କ ମଧ୍ୟରେ ଏକତା ଭାବ ସୃଷ୍ଟି ହେଲା। ଏକ ଓଡ଼ିଶା, ସୁସ୍ଥ ଓଡ଼ିଶା, ସୁଖୀ ଓଡ଼ିଶାର ମନୋଭାବ ସେମାନଙ୍କ ମଧ୍ୟରେ ପ୍ରତିପୋଷଣ ହେଲା। ତ ଦର୍ଶକ ବନ୍ଧୁ, ଏଥିସହିତ ଆମେ ସଫଳତାର ସମାପନ କଲେ ଆଜିର ଅଧ୍ୟାୟ ଓଡ଼ିଶା ସହିତ ଗଡ଼ଜାତ ରାଜ୍ୟମାନଙ୍କର ମିଶ୍ରଣ। ତ ଆଶା କରୁଛି ଉକ୍ତ ପ୍ରସଙ୍ଗକୁ ନେଇ ଆପଣଙ୍କ ମନରେ ଥିବା ସମସ୍ତ ଦ୍ୱନ୍ଦ୍ୱ ଦୂରୀଭୂତ ହୋଇଥିବ। ତ ମିଶିବା ଅନ୍ୟ ଏକ ନୂତନ ଅଧ୍ୟାୟରେ ନୂତନ ଏକ ବିଷୟବସ୍ତୁ ସହ। ସେତେବେଳେ ପର୍ଯ୍ୟନ୍ତ ରହୁଛି, ନମସ୍କାର, ବନ୍ଦେ ଉତ୍କଳ ଜନନୀ।